ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇ ଆସିଅଛି। ଆପଣମାନେ ତ ବହୁତ ପ୍ରକାରର ଭର୍ତ୍ତା ଆପଣଙ୍କ ଘରେ ନିଶ୍ଚୟ ବନେଇକି ଖାଇଥିବେ। ତ ମୁଁ ଆଜି ବନେଇବି ଭର୍ତ୍ତାର ଆଉ ଏକ ନୂଆ ଆଇଟମ୍। ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ, ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଗୋଟେ ଫୁଲ କୋବିକୁ ନେବା। ଏହାକୁ ଏହିପରି ଭାବରେ ଆମେ ତାର ପାଖୁଡ଼ା ଗୁଡ଼ିକୁ କାଟି ନେବା, ଛୋଟ ଛୋଟ କରି କାଟିବେ। ଏହିପରି ଭାବରେ ଆମେ ତାର ସବୁ ପାଖୁଡ଼ା ଗୁଡ଼ିକୁ କାଟି ନେବା। ତ ଏଠି ମୁଁ ସବୁ ପାଖୁଡ଼ା ଗୁଡ଼ିକୁ କାଟି ନେଇଛି। ତ ଏବେ ଆମେ ଗ୍ୟାସଟିକୁ ଅନ୍ କରି କଡ଼େଇଟିକୁ ଗରମ କରିନେବା। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଅଳ୍ପ ପାଣିକୁ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀକୁ ଦେଇଦେବା। ଆମେ ଏବେ କାଟିକି ରଖିଥିବା ଫୁଲ କୋବିକୁ ଦେଇଦେବା। ଏଠି ମୁଁ ସବୁ କୋବିକୁ ଦେଇ ଦେଇଛି। ଏବେ ଆମେ ଘୋଡ଼ଣୀକୁ ଦେଇ 4ରୁ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ତ ଏଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ଦେଖିନେବା। ତ ଦେଖନ୍ତୁ, ଆମର କୋବି ଦର ସିଝା ହେଇଛି। ତ ଏହିପରି ଭାବରେ ଆପଣ ଦର ସିଝା ରଖିବେ, ପୁରା ସିଝେଇବେ ନାହିଁ, ସିଝେଇଲେ ତାର ଟେଷ୍ଟ ଭଲ ଆସିବନି। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟକୁ କାଢ଼ି ନେବା। ଆମେ ଏବେ କୋବିଟିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ଏଠି ମୁଁ ଗୋଟେ ବଡ଼ ପିଆଜ ଲମ୍ବା ଲମ୍ବା କରି କାଟିକି ନେଇଛି, ଆଉ 7ରୁ 8 କୋଲା ରସୁଣକୁ ନେଇଛି, କିଛି ଭେରସୁଙ୍ଗା ପତ୍ରକୁ ନେଇଛି, ଆଉ କିଛି ଅଦାକୁ ନେଇଛି, କିଛି ଫ୍ରେଶ୍ ଗ୍ରୀନ୍ ମଟରକୁ ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି। ତ ଏଠି ମୁଁ 2ଟି ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଛି। ତ ଏବେ ଚାଲନ୍ତୁ ଏକ ଗ୍ରେଟର ସାହାଯ୍ୟରେ କୋବି ଗୁଡ଼ିକୁ ଗ୍ରେଟ୍ କରିନେବା। ତ ଆପଣ ଛୋଟ ଛୋଟ ହୋଲ୍ ଥିବା ଗ୍ରେଟରରେ ଗ୍ରେଟ୍ କରିନେବେ। ତ ଏହିପରି ଭାବରେ କୋବି ଗୁଡ଼ିକୁ ସବୁ ଗ୍ରେଟ୍ କରିନେବେ। ତ ଏଠି ମୁଁ ସବୁ କୋବି ଗୁଡ଼ିକୁ ଗ୍ରେଟ୍ କରି ନେଇଛି। ଆପଣ ବି ଏହିପରି ଭାବରେ ଗ୍ରେଟ୍ କରିନେବେ। ତ ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି। ଆଳୁକୁ ପ୍ରଥମରୁ ସିଝେଇକି ରଖିଥିଲି। ତ ଏବେ ଆମେ ଏହାକୁ ଚକଟି ନେବା। ତ ଏଠି ମୁଁ ଆଳୁକୁ ଭଲ ଭାବରେ ଚକଟି ନେଇଛି। ତ ଏବେ ଆମେ ଏଥିରେ ଗ୍ରେଟ୍ କରିକି ରଖିଥିବା କୋବିକୁ ଦେଇଦେବା, ଆଉ ଆମେ ଏହାକୁ ଆଳୁ ସାଙ୍ଗରେ ଭଲ ଭାବରେ ମିଶେଇ ନେବା। ଏହାକୁ ଆପଣ ଚକୁଟିବେ ନାହିଁ, ଜଷ୍ଟ ମିଶେଇ ନେବେ। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ଭଲ ଭାବରେ ମିଶେଇ ନେବା। ଆପଣ ଏହାକୁ ଟୋଟାଲି ଚକଟିବେ ନାହିଁ। ଏଠି ଆମର ଆଳୁ ସହିତ ଫୁଲକୋବି ଭଲ ଭାବରେ ମିଶି ସାରିଛି। ଏହିପରି ଭାବରେ ଆପଣ ମିଶେଇ ନେବେ। ତ ଏବେ ଆମେ ଗ୍ୟାସଟିକୁ ଅନ୍ କରି କଡ଼େଇଟିକୁ ଗରମ କରିନେବା। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ତେଲକୁ ଦେଇଦେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଏହା ବହୁତ ଭଲ ଲାଗିଥାଏ। ତ ଏବେ ଆମେ ତେଲଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇସାରିଲାଣି। ତ ଏବେ ଆମେ ଏଥିରେ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକେଇ ନେବା। ଶୁଖିଲା ଲଙ୍କାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଏବେ ଆମେ ସେଥିରେ ଜିରାକୁ ପକାଇଦେବା। ଜିରା ଟିକେ ଫୁଟି ଆସିଲେ ଏବେ ଆମେ ସେଥିରେ ରଖିଥିବା ଭେରସୁଙ୍ଗା ପତ୍ରକୁ ଦେଇଦେବା ଆଉ କାଟିକି ରଖିଥିବା ଲଙ୍କାକୁ ଦେଇଦେବା। ଏହାକୁ ଅଳ୍ପ ସମୟ ଭାଜି ନେବା। ଏହାକୁ ଆପଣ ପ୍ରଥମରୁ ଲୋ ଫ୍ଲେମ୍ରେ କରିବେ, ଟୋଟାଲି ହାଇ ଫ୍ଲେମ୍ ଦେବେ ନାହିଁ। ତ ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ପିଆଜକୁ ଆମେ ଏବେ ଭାଜିବା ପାଇଁ ଛାଡ଼ିଦେବା। ତ ପିଆଜଟି ଏଠି ଆମର ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଦର ଛେଚା ଅଦା ଆଉ ରସୁଣକୁ ଦେଇଦେବା। ଏହାକୁ ଆମେ କିଛି ସମୟ ଭାଜି ନେବା। ତ ଏଠି ଆମର ରସୁଣ ଆଉ ଅଦା ଭାଜି ହେଇସାରିଲାଣି। ତ ଏବେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଭାଜିଲା ବେଳେ ଲୋ ଫ୍ଲେମ୍ରେ ଭାଜିବେ, ଜମା ବି ହାଇ ଫ୍ଲେମ୍ ଦେବେ ନାହିଁ, ନହେଲେ ମସଲାଟି ଆମର ପୋଡ଼ିଯିବ। ତ ଏଠି ଆମର ମସଲାଟି ଭାଜି ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା, ତାକୁ ଆମେ ଟିକେ ମିଶେଇ ନେବା। ଏବେ ଆମେ ସେଥିରେ ଅଳ୍ପ କିଛି ଲୁଣକୁ ଦେଇଦେବା, ଯାହାଦ୍ୱାରା ଆମର ଟମାଟୋଟି ଜଲ୍ଦି ସିଝିଯିବ। ତ ଏବେ ଆମେ ତାକୁ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଟମାଟୋଟି ଭଲ ଭାବରେ ସିଝି ସାରିଛି। ଏବେ ଆମେ ରଖିଥିବା ଗ୍ରୀନ୍ ମଟରକୁ ଦେଇଦେବା ଆଉ ଏବେ ଆମେ ଏହାକୁ ଭଲ ଭାବରେ ମିଶେଇ ନେବା। ଏବେ ଆମେ ଘୋଡ଼ଣୀକୁ ଦେଇ 2ରୁ 3 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏବେ ଆମର 2ରୁ 3 ମିନିଟ୍ ହେଇସାରିଛି। ତ ଏବେ ଆମେ ଚକୁଟିକି ରଖିଥିବା ଆଳୁ ଆଉ ଫୁଲକୋବିକୁ ଦେଇଦେବା।
ତ ମୁଁ ଏଠି ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ମୁଁ ଏଠି ଫୁଲକୋବି ଆଉ ଆଳୁକୁ ଦେଇଦେଇଛି। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା ମସଲା ସହିତ। ଏବେ ଆମେ ଏଥିରେ ଗରମ ମସଲାକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏହାକୁ ଘୋଡ଼ଣୀକୁ ଦେଇ 2ରୁ 3 ମିନିଟ୍ ପାଇଁ ଭାଜିବାକୁ ଛାଡ଼ିଦେବା। ଏହାକୁ ଆପଣ ଲୋ ଫ୍ଲେମ୍ରେ ହିଁ ଭାଜିବେ। ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଲୋ ଫ୍ଲେମ୍ରେ ହିଁ ଭାଜିବେ। ତ ଏବେ ଆମର ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ଫୁଲକୋବି ଆଳୁ ଭଲ ଭାବରେ ଭାଜି ହେଇଗଲାଣି ଆଉ ଏଠି ଆମର ପ୍ରସ୍ତୁତ ହେଇ ଆସିଲାଣି। ତ ଏବେ ଆମେ କାଟିକି ରଖିଥିବା ଧଣିଆ ପତ୍ରକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇସାରିଛି ଫୁଲକୋବି ଆଳୁ ଭର୍ତ୍ତା। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେଇ ଅନ୍ୟ ଏକ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଇଠି ଆମର ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇସାରିଛି ଫୁଲକୋବି ଆଳୁ ଭର୍ତ୍ତା। ଏହାକୁ ଆପଣ ଆପଣଙ୍କ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜଟିକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନ୍ୟୁ ରେସିପିରେ। ସେତେବେଳେ ଯାଏ ଧନ୍ୟବାଦ, ନମସ୍କାର।